ଆନ୍ତର୍ଜାତୀୟ ଜନଜାତି ଦିବସ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଂସ୍କୃତି ବିଭାଗ ଦ୍ୱାରା କେନ୍ଦୁଝର ସଂସ୍କୃତି ଭବନଠାରେ ଆଡ଼ମ୍ବର ସହକାରେ ଏହି ଦିବସକୁ ପାଳନ କରାଯାଇଛି। ଏହି ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ତେଲକୋଇ ବିଧାୟକ ତଥା ରାଜ୍ୟ ଗଣ୍ଡ ସମାଜର ଉପଦେଷ୍ଟା ପ୍ରାଣ ବଲ୍ଲଭ ନାୟକ, ପାଟଣା ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ଜଗନ୍ନାଥ ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦରେ ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ ଯୋଗଦେଇ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯିବା ଜିଲ୍ଲାରେ ଥିବା ଜନଜାତିମାନଙ୍କର କିପରି ଉନ୍ନତି ହୋଇପାରିବ ତା ବିଷୟରେ ଆଲୋଚନା କରିଥିଲେ।
ଏକତ୍ରିତ ଭାବରେ ପାଳନ କରୁଛେ ଆନ୍ତର୍ଜାତୀୟ ଜନଜାତି ଦିବସ। ଆମେ ସମସ୍ତେ ଏକ, ଆମର ପରିଚୟ ହେଉଛି ସମାନ, ଆମେ ହେଉଛେ ଗୋଟିଏ ଜାତିର, ତାହା ହେଉଛି ମଣିଷ ଜାତି।
ସମ୍ମାନୀୟ ଅତିଥି ମଧ୍ୟରେ ବିଜେଡିର ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ପଦ୍ମଶ୍ରୀ ଦୈତାରୀ ନାୟକ, ଓଡ଼ିଶାର ପୂର୍ବତନ ମହିଳା କମିଶନ ବାସନ୍ତୀ ମାଝୀ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ମୀନା ମାଝୀ ପ୍ରମୁଖ ଯୋଗଦେଇ ଜନଜାତିମାନଙ୍କୁ କିପରି ଶିକ୍ଷିତ କରାଇ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ତା ବିଷୟରେ ଆଲୋଚନା କରିଥିଲେ।
ସେଇ ସଚେତନତା ଆମ ଭିତରେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।